ହାଏ, ହ୍ୟାଲୋ, ନମସ୍କାର। ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଗୋଟେ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ଉପରେ ବା ଇମ୍ପୋର୍ଟାଣ୍ଟ ଫର୍ମୁଲା ଉପରେ, ଯାହାର ନେମ୍ ହେଉଛି if function. If ଫଙ୍କସନ୍ର କାମ କ'ଣ ଆମେ ଜାଣିବା, if function ଆମେ କେମିତି ୟୁଜ୍ କରିବା। ତାହେଲେ if function ହେଉଛି ଗୋଟିଏ logical function. Logical function means କ'ଣ? ଲଜିକାଲ ଫଙ୍କସନ୍ ମାନେ ଆମେ ଯାହା ଗୋଟେ ସେଲ୍କୁ ଆମେ କ'ଣ କରିବା, କିଛି ଗୋଟେ କଣ୍ଡିସନରେ ରଖିବା, ତାକୁ ଆଲାଉ କରିବା କିଛି ଗୋଟେ ଲଜିକ୍ ଲେଖିକି, ତାପରେ ଆମେ ଯାହା ଏକ୍ସପେକ୍ଟ କରୁଛନ୍ତି। ମିନ୍ସ ଲଜିକାଲ ଫଙ୍କସନ୍ ମାନେ ଆମେ ଫାଷ୍ଟ କ'ଣ ଗୋଟେ କଣ୍ଡିସନ ଦବା କି ମୋର କଣ୍ଡିସନ ଏଇଆ ଆଉ ମୁଁ ଏଇଆ ଏକ୍ସପେକ୍ଟ କରୁଛି, ମୁଁ ଏଇଆ ଚାହୁଁଛି। ଯଦି ସେଇଟା ଆମର କମ୍ପ୍ଲିଟ ହେଲା, ତାହେଲେ ସେଇଟା ହିଁ ଇଫ୍ ଫଙ୍କସନର ଅଣ୍ଡରରେ ଆସିବ। ତାହେଲେ ମୋ ପଛପଟେ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଟେବୁଲ ନେଇଛି। ଓକେ, ଟେବୁଲରେ ମୋର କ'ଣ କ'ଣ ଅଛି ରେ? ଟେବୁଲରେ ମୋର ଅଛି ଷ୍ଟୁଡେଣ୍ଟ, ଆଭରେଜ ସ୍କୋର, ଷ୍ଟାଟସ୍ ଅଛି। ମତେ ଡିଫରେଣ୍ଟ ନେମ୍ ମୁଁ ଦେଇଛି, ତାଙ୍କର ମାର୍କ ବି ଦେଇଛି। ଷ୍ଟାଟସରେ ମତେ ଲେଖିବାର ଅଛି କିଏ ପାସ୍ ହେଇଛି, କିଏ ଫେଲ୍ ହେଇଛି। ତାହେଲେ ମୁଁ କଣ୍ଡିସନ ରଖୁଛି, ମୋର କଣ୍ଡିସନ ହେଲା କ'ଣ? ଯାହାର ମାର୍କ, ଯାହାର ସ୍କୋର 60 ଉପରକୁ ଅଛି ତାକୁ ମୁଁ ପାସ୍ କରେଇବି, ଯାହାର 60 ତଳକୁ ଅଛି ତାକୁ ମୁଁ ଫେଲ୍ କରେଇବି। କଣ୍ଡିସନ ବୁଝିହେଲା? ଯାହାର 60 ଉପରକୁ ଅଛି, ଗ୍ରେଟର ଦ୍ୟାନ୍ 60 ଯାହାର, ସିଏ ପାସ୍, 60 ତଳକୁ, ଲେସ୍ ଦ୍ୟାନ୍ 60 ଯିଏ, ସିଏ ଫେଲ୍। ତାହେଲେ ଏଇଠି ଆମେ ଦେଖିବା କେମିତି କ'ଣ କରିବା, if function ଆମେ କେମିତି ଆପ୍ଲାଏ କରିବା। ତାହେଲେ if function apply କରିବାକୁ ହେଲେ ଫାର୍ଷ୍ଟ ତମମାନେ ଆଇଦର ଫର୍ମୁଲା ବାର ନହେଲେ ସେଲ୍ରେ କ୍ଲିକ୍ କରିବ। ଫର୍ମୁଲା ବାର ଏଇଠି ଅଛି, ଫର୍ମୁଲା ବାରରେ ଯାଇକି ତମମାନେ ଫର୍ମୁଲା ଲେଖିପାରିବ ବା ସେଲ୍ରେ କ୍ଲିକ୍ କରିକି ତମମାନେ ଫର୍ମୁଲା ଲେଖିପାରିବ। ତାହେଲେ ମୁଁ ଫାଷ୍ଟ କୋଉଠିକି ଯିବି? ଫର୍ମୁଲା ବାରକୁ। ଫର୍ମୁଲା ବାରକୁ ଯିବା ଆଗରୁ କ'ଣ କରିବ ରେ? ଫର୍ମୁଲା ବାରକୁ ଯିବା ଆଗରୁ ଫାଷ୍ଟ କନଫର୍ମ କରିବ ତମର ଠିକ ସେଲ୍ ସିଲେକ୍ଟ ହେଇଛି କି ନାହିଁ। ତାହେଲେ ମୁଁ ଏଇଠି ଯେହେତୁ ଆଉଟପୁଟ୍ ରଖିବାକୁ ଚାହୁଁଛି, ତାହେଲେ ମୁଁ କ'ଣ କରିବି ରେ? ମୋର କ'ଣ କରିବି? ସିଲେକ୍ଟ କରିବି ସେଲ୍, ତାପରେ ଯିବି ଫର୍ମୁଲା ବାରକୁ। ଫର୍ମୁଲା ବାର ଗଲା ପରେ ମୁଁ କ'ଣ ଲେଖିବି? ଫର୍ମୁଲା ମୋର ହେଉଛି ଇଫ୍ ର equal to if, equal to if ଦେଲେ ଦେନ୍ ବ୍ରାକେଟ ଷ୍ଟାର୍ଟ। କାରଣ ବ୍ରାକେଟ ଷ୍ଟାର୍ଟ କଲେ ଏଇଟାକୁ ଆମେ କୁହନ୍ତି ପାରେନ୍ଥେସିସ୍। ଏଇ ବ୍ରାକେଟଟାକୁ କ'ଣ କୁହନ୍ତି? ପାରେନ୍ଥେସିସ୍। ବ୍ରାକେଟ ଷ୍ଟାର୍ଟ। ତାପରେ ଏଇଠି ଦେଖ ଲେଖୁଛି logical test, value if true, value if false। ତା ମାନେ ଫାଷ୍ଟ ଆମକୁ କହୁଛି କି ତମେ କିଛି ଗୋଟେ ଲଜିକ ଲେଖ, ଲଜିକ ଲେଖ। ମୁଁ ଅଲରେଡି ଲଜିକ ଦେଇ ସାରିଛି। କ'ଣ ଦେଇଛି? କଣ୍ଡିସନ ଗୋଟେ ଦେଇଛି। କ'ଣ କଣ୍ଡିସନ ଦେଇଛି ରେ? ଯଦି ମୋର ଗ୍ରେଟର ଦ୍ୟାନ୍ 60 ହବ ସ୍କୋର ତାହେଲେ ପାସ୍। ତାହେଲେ ମୁଁ ଲେଖିବି, କ'ଣ ଲେଖିବି? ଯଦି B2 greater than 60 condition ଲେଖିଲି, ତାପରେ କମା ଦେବି, କମା ଦେଇକି ଡବଲ କ୍ୱେଟ୍ସ ଦେବି, ଡବଲ କ୍ୱେଟ୍ସ ଦେଲି। ତାପରେ କ'ଣ ଲେଖିବି ରେ? ମତେ ଯାହା ଲେଖିବାର ଅଛି, ମତେ ଯାହା ଭ୍ୟାଲୁ ପୁଟ୍ କରିବାର ଅଛି, ମତେ କ'ଣ ପୁଟ୍ କରିବାର ଅଛି? ଭ୍ୟାଲୁ। ତାହେଲେ ମୁଁ ଫାଷ୍ଟ ଲଜିକାଲ ଲେଖିଲି, କଣ୍ଡିସନ ଲେଖିଲି କି 60 ଉପରକୁ ଯାହାର ସ୍କୋର ଥିବ ତା ଷ୍ଟାଟସ୍ କ'ଣ ଆସିବ ରେ? ପାସ୍। ତାହେଲେ ମୁଁ ପାସ୍ ଲେଖିବି, pass, then double quotes close, ତାପରେ କମା। ପାସ୍ ତ ହେଇଗଲା, କଣ୍ଡିସନ ହିସାବରେ ପାସ୍ ଲେଖିଲି। ଯଦି 60 ତଳକୁ ଥିବ ତାହେଲେ କ'ଣ ଲେଖିବା? ତାହେଲେ 60 ତଳକୁ ଥିଲେ ଆମେ ଲେଖିବା ଫେଲ୍, କ୍ୱେଟ୍ ଷ୍ଟାର୍ଟ ଫେଲ୍, ତାପରେ ବ୍ରାକେଟ କ୍ଲୋଜ। ବ୍ରାକେଟ କ୍ଲୋଜ କଲେ ତାପରେ ଏଣ୍ଟର ମାରିବା। ଦେଖ, if B2 greater than 60, B2 ମୁଁ କାହିଁ କଲି? ମୁଁ ଫାଷ୍ଟ ଜନ୍ର ଆଉଟପୁଟ୍, ଜନ୍ର ଷ୍ଟାଟସ୍ କାଢୁଛି, ସେଥିପାଇଁ B2 select କଲି। B2 ଯଦି 60 ଉପରକୁ ଥିବ ତାହେଲେ ମୋର ଆସିବ ପାସ୍, ଯଦି ନଥିବ ତାହେଲେ କ'ଣ ଆସିବ ରେ? ଫେଲ୍। ଏଣ୍ଟର ମାରିବା, ଦେଖିବା କ'ଣ ଆସିଲା ରେ? ପାସ୍ ଆସିଲା। ତମମାନେ କ'ଣ କରିବ? ସେମିତି ଗୋଟେ ଗୋଟେ ଏଠି ବି ସେମିତି ଲେଖିବ। ଏଠି ଯଦି ମୁଁ ଗଲି, ଏଠି ବି ସେମିତି ଏକ୍ଜାକ୍ଟ କ'ଣ ଲେଖିବ ରେ? Equal to if bracket start, ଆର ସିଲେକ୍ଟ କରିବ ସେଲ୍ ଆଡ୍ରେସ୍। କିନ୍ତୁ ଏମିତି ଆମେ ଯଦି ଗୋଟେ ଗୋଟେ କରିବା, ଆମକୁ ଟାଇମ୍ ଲାଗିବ। ସେଥିପାଇଁ ଆଉ ଗୋଟେ ଉପାୟ ଅଛି। ଏଇଠି ସିଲେକ୍ଟ କଲେ ଆମର ଅଲରେଡ଼ି ପାସ୍ କ'ଣ ହେଇଛି, ବାହାରି ଯାଇଛି ଷ୍ଟାଟସ୍। ତାକୁ କ'ଣ କରିବା? ସେଠି ଆମେ ଡ୍ରାଗ୍ କରିବା। ଏଇଠି ଦେଖ ତମମାନେ, ଗୋଟେ ଆମର ଏଇଠି ଆମର ସିଲେକ୍ଟ କଲେ ପାସ୍ ଉପରେ, ତାପରେ ବ୍ଲାକ୍ କଲର୍ର ଗୋଟେ ପ୍ଲସ୍ ଚିହ୍ନ ଆସିବ, କ୍ରସର ଆସିବ। ସେଇ ବ୍ଲାକ୍ କଲର୍ ଆସିଲା ବେଳେ ଆମେ ତାକୁ ଡ୍ରାଗ୍ କରିନେବା। ଦେଖ, ମୁଁ ଯେମିତି କଣ୍ଡିସନ କହିଥିଲି ସେମିତି କଣ୍ଡିସନ ଆସିଛି। କ'ଣ ଆସିଛି ରେ? ଜୋନ୍ର 90 ଉପରକୁ ଅଛି, ତାହେଲେ ସେ ପାସ୍। 60 ଉପରକୁ ଅଛି, ତାହେଲେ ସେ ପାସ୍। ରାହୁଲ 60 ଉପରକୁ ଅଛି, ପାସ୍। ସଚିନ 60 ତଳକୁ ଅଛି, 27, ତାହେଲେ ଫେଲ୍। ଯିଏ 60 ଲେସ୍ ଦେନ୍ 60 ଥିବ, ତାକୁ ଫେଲ୍ ଷ୍ଟାଟସ୍ ଆସିବ। ଯାହାର ଗ୍ରେଟର ଦ୍ୟାନ୍ 60 ଥିବ, ସିଏ ପାସ୍ ଷ୍ଟାଟସ୍ ଆସିବ। ତାହେଲେ ମୁଁ ଭାବୁଛି ଆଜିର ଏଇ ଛୋଟିଆ ସେସନଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆପଣମାନେ ଯଦି ଏମିତି ଗୋଟେ ଗୋଟେ ଟ୍ରିକ୍ସ ଆଉ ଏକ୍ସେଲରେ ଅଧିକରୁ ଅଧିକ ଜାଣିବାକୁ ଚାହୁଁଛନ୍ତି ଆଉ ଏକ୍ସେଲରେ MS ଅଫିସରେ ଏକ୍ସପର୍ଟ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ସହିତ ଆପଣମାନେ ଯୋଡ଼ି ହେଇପାରିବେ ଆଡ୍ଡା 24/7ରେ। ଆଉ ଯୋଡ଼ି ହେବା ପାଇଁ ଆଡ୍ଡା 24/7 ଆପ୍ ଡାଉନଲୋଡ଼ କରନ୍ତୁ, ସେଥିରେ ରେଜିଷ୍ଟର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଏଇ MS officer 3-1 pack କୋର୍ସକୁ। ତାପରେ ତାକୁ ରେଜିଷ୍ଟର କଲାବେଳେ ଆପଣଙ୍କୁ ପେମେଣ୍ଟ କରିବା ଆଗରୁ ଆପଣ ଯଦି ଚାହୁଁଛନ୍ତି କିଛି ଅଧିକରୁ ଅଧିକ ଡିସକାଉଣ୍ଟ ପାଇବା ପାଇଁ, ତାହେଲେ ଆପଣମାନେ କୋଡ୍ ୟୁଜ୍ କରିପାରିବେ। କୋଡ୍ ୟୁଜ୍ କରିପାରିବେ Y804, Y804, ଯାହାକି ଆପଣମାନଙ୍କୁ ଅଧିକରୁ ଅଧିକ ଡିସକାଉଣ୍ଟ ଦେବ। ଧନ୍ୟବାଦ, ଜୟ ହିନ୍ଦ।